ଦୁର୍ବୁତ୍ତ ଙ୍କ ଗୁଣ୍ଡାରାଜ ପ୍ରତିବାଦରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜାପୁର ଥାନା ଲେହେଡି ଗାଁର ହରିଜନପଡ଼ାରେ ରହୁଥିବା କିଛି ଅସାମାଜିକ ବ୍ୟକ୍ତିଙ୍କ ଗୁଣ୍ଡାରାଜକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୂଚନା ଅନୁସାରେ କିଛି ଯୁବକ ପ୍ରତ୍ୟେକ ଦିନ ମଦ୍ୟପାନ କରି ଯାତାୟାତ କରୁଥିବା ଲୋକଙ୍କଠାରୁ ଟଙ୍କା ପଇସା ସହ ବିଭିନ୍ନ ଅଳଙ୍କାର ଛଡ଼ାଇ ନେଉଥିବା ଅଭିଯୋଗ ହେଉଛି। ଏପରିକି ଏହି ବାଟରେ ଯାଉଥିବା ମହିଳାମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଲେହେଡି ଗାଁର ଗଣେଶ ପଣ୍ଡା ନାମକ ଜଣେ ଯୁବକ ସୁବର୍ଣ୍ଣପୁରରୁ ନିଜ କାମ ସାରି ଘରକୁ ଫେରୁଥିବା ବେଳେ ଜଣେ ବ୍ୟକ୍ତି ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ତାଙ୍କଠୁ କିଛି ଟଙ୍କା ଲୁଟ୍ କରିଥିବା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଫଳରେ ଗ୍ରାମରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଏହି ସବୁ ସମସ୍ୟାକୁ ନେଇ ଲେହେଡି ଗ୍ରାମବାସୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କହିଛନ୍ତି, ଯଦି ଆଗାମୀ ଦିନରେ ଏହି ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ ଏବଂ ଏହା କହି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆରକ୍ଷୀ ଅଧୀକ୍ଷକ କହିଛନ୍ତି, ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯିବ। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କିଭଳି ଭାବେ ଆରକ୍ଷୀ ଅଧୀକ୍ଷକ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ।
ଅଭିଯୋଗ ଅଛି?
ଏସ୍ପି ଅଫିସକେ ଆସିବାର ମୁଖ୍ୟ କାରଣ ହେଲା ସେ ଆମର ଗାଁରେ ଗ୍ରାମବାସୀ, ଆମର ଗ୍ରାମବାସୀ ବାଲେ ଆଜି ପୁରା ଉତ୍ତ୍ୟକ୍ତ ହେଇକି ରାଗିକିରି ଆଜି ଆସିଛନ୍ ଏସ୍ପି ଅଫିସକେ, ଯେ ଗାଁରେ ଯେନ୍ ରହୁଥିବା ହରିଜନପଡ଼ାରେ କିଛି ଲୋକ, ସେମାନେ କିଛି ଦୁର୍ବୃତ୍ତ ବାହାରୁ ଆଣିକିରି ପ୍ରତ୍ୟେକ ଦିନ ସନ୍ଧ୍ୟା ହେଇଗଲେ ସେମାନେ ମଦ ପିଉଛନ୍, ନିଶା କାରବାର କରୁଛନ୍। ଗାଁରେ ବାଟ ଦେଇକି ଯିବା ଆସିବା ଲୋକେ, ଯେମିତିକି ଗାଁକେ ପରିବା ବିକାଳି ମାନେ ବି ଆସିବାର ଲାଗି ଏବେ ଡରୁଛନ୍, ବିଭିନ୍ନ ପ୍ରକାର ବିଜନେସମ୍ୟାନ୍ ମାନେ ବି ଯେନ୍ମାନେ ବି ଆସୁଛନ୍ ଡରୁଛନ୍। ରାତି ହେଇଗଲେ, ସନ୍ଧ୍ୟା 5ଟା ହେଇଗଲେ ତାଙ୍କର ପ୍ରାଦୁର୍ଭାବ ଷ୍ଟାର୍ଟ ହେଇଯାଉଛି। ଗାଁରେ ମା ଭଉଣୀମାନେ ବି ନିଜକେ ସେଫ୍ ଫିଲ୍ ନାଇଁ କରବାର୍କେ। ଆଉ ସେଥିର୍ଲାଗି ଆଜି ଆମେ ଗାଁରୁ ସମସ୍ତେ ଆସିକି ଏସ୍ପିଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଗାଁର ପ୍ରତ୍ୟେକ ଲୋକ ଆସିକି ସିଗ୍ନେଚର ଗୋଟେ କ୍ୟାମ୍ପେନ୍ କରାଯାଇଛି। ଯେହେତୁ ଆମର ଏଇଟା ଏଜୁକେଟେଡ଼ ଗାଁ, ତ ଆମେ ଆଇନକେ ହାତରେ କେବେ ବି ନେଇ ନାଇଁ ପାରୁ। ଅଦରୱାଇଜ ଆମେ ଗାଁର ପିଲା କାଲି ସବୁ ବାହାରିଥିଲୁ, ଗାଁର ଲୋକ ବାହାରିଥିଲୁ, ଆମେ ବି ଚାହିଁଲେ କିଛି ଆଟେମ୍ପ୍ଟ କରିପାରିଥିତୁ। ଯେହେତୁ ଏଜୁକେଟେଡ଼ ଗାଁ ରହୁଛି, ଆମେ ଆମର ପ୍ରଫେସନ୍ ଅଲଗା, ଯେମିତି ମୁଁ ପ୍ରଫେସନରେ ଟିଚର ଅଛି, ତ ସେମିତି ସବୁ ପ୍ରଫେସନର ଲୋକ ଆମର ଗାଁରେ A to Z ଅଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ପୁଲିସ ଯେତେ ଜଲ୍ଦି ହେବା ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କର ଉପରେ ନେଉ, ଆଉ ଏଇଟା ସବୁଦିନ ପାଇଁ ବନ୍ଦ, କାହିଁକିନା ଏମାନେ ସୋସାଇଟିକୁ ପଲ୍ୟୁଟ୍ କରବାର ସଙ୍ଗେ ସଙ୍ଗେ ଆମର ଗୋଟେ ସମାଜକେ ବି ଖରାପ ବାତାବରଣ ତାମାନେ ବ୍ୟବହାର ବାତାବରଣ କରିସାରିଲେନ। ଗାଁ ପରିବେଶ ଦେଇକିରି କିଏ ବି ଯିବା ଆସିବା ଲାଗି ସେ ଫିଲ୍ ନାଇଁ କରବାର। ଯେମିତିକି ମୁଁ ନିଜେ 11 ବଜେ ବି ସୋନପୁରରୁ ଫେରୁଥିଲି, କିନ୍ତୁ ଆଜିକାଲି 8 ବାଜିଗଲେ ଡର ଲାଗୁଛି, ବାଟରେ ଅଟକେଇବେ କି ମାରିବେ କି ପିଟିବେ କି ଏସବୁ ପାଇଁ। ସେଇପାଇଁ ଆଜି ଆମେ ଏସ୍ପିଙ୍କୁ ଦାବିପତ୍ର ଦେଇଛୁ ଯେ ଯଥାଶୀଘ୍ର ଯେତେ ଜଲ୍ଦି ହେଇପାରବା ତାଙ୍କ ଉପରେ ଦୃଢ଼ ରିଏକ୍ସନ୍ ନିଆଯାଉ।
ଦେଖନ୍ତୁ, ଗତକାଲି ଗଣେଶ ପଣ୍ଡା ଲେହେଡ଼ିର ସେ ରିପୋର୍ଟ ଦେଇଛନ୍ତି କି ଟେମ୍ପୁ ବୋଲି ଗୋଟେ ପିଲା ସନ୍ଧ୍ୟା 7:30 ସମୟରେ ତାଙ୍କଠୁ 1000 ଟଙ୍କା ଛଡ଼େଇ ନେଇଛି ବୋଲିକରି। ଆମେ ତାପରେ ବୀର ମହାରାଜପୁର PS case number ଗୋଟେ କେସ୍ କରିଛୁ 395 IPCରେ। ଆଉ କାଲି ଆମେ ଯେତେବେଳେ କଥା ଶୁଣିଲେ, କଥା ଆମେ ତତ୍ପର ହେଇଛୁ। ଆମେ ଆପଣମାନେ ବର୍ତ୍ତମାନ ଏ କଥା କହୁଛନ୍ତି। ଆଉ ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଇଛି, ପେଟ୍ରୋଲିଂ ସେଠି କଡ଼ାକଡ଼ି କରାଯିବ। ଯେଉଁମାନେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ ଲିପ୍ତ ଅଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you.
ଦିଆହେବ। ଯେଉଁମାନେ ସେଠି ଫିକ୍ସড କିଛି ଲୋକ ରହିବେ, ସେମାନେ ତାକୁ ଗତିବିଧି ଲକ୍ଷ୍ୟ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଗୋଟେ PCR van ମଧ୍ୟ ସେଠି କଭର କରିବ, ରୋଡ଼ ପେଟ୍ରୋଲିଂ କରାଯିବ। ଧର ସେମାନେ ଭେନ୍ୟୁ ଚେଞ୍ଜ କରିଦେବେ, ଲେହେଡ଼ି ଛକରୁ ସେମାନେ ଭେନ୍ୟୁ ଚେଞ୍ଜ କରି କୁଆଡ଼େ ଅନ୍ୟ କୁଆଡ଼େ ଯିବେ, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
Thank you.
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।